ଗୁରୁଦେବଜୀ ଫାଉଣ୍ଡେସନ ପକ୍ଷରୁ ଗୋକୁଣ୍ଡ ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁରୁଦେବଜୀ ଫାଉଣ୍ଡେସନ ପକ୍ଷରୁ ଗୋକୁଣ୍ଡ ଉଦ୍ଘାଟିତ ହୋଇଯାଇଛି। ସମଗ୍ର ବିଶ୍ୱରେ କରୋନା ମହାମାରୀ ତା କାୟା ବିସ୍ତାର କରିଥିବା ବେଳେ ଢେଙ୍କାନାଳ ସହରରେ ମଧ୍ୟ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ସବୁ ଦୋକାନ ବଜାର ବନ୍ଦ ରହୁଥିବା ବେଳେ ସହରରେ ବୁଲା ଗାଈଗୋରୁମାନେ ଭୋକରେ ବୁଲୁଛନ୍ତି। ତେବେ ଗୁରୁଦେବଜୀ ଫାଉଣ୍ଡେସନ ଦୀର୍ଘ 2 ମାସ ହେବ ସହରର ବୁଲା ଗାଈଗୋରୁମାନଙ୍କ ପାଖରେ ପହଞ୍ଚି ଖାଦ୍ୟ ଯୋଗାଇ ଆସୁଥିଲା। ବୁଲା ଗାଈଗୋରୁମାନଙ୍କ ପାଇଁ ଏକ ସ୍ଥାୟୀ ବନ୍ଦୋବସ୍ତ କରି ସହରର ବିଭିନ୍ନ ଜାଗାରେ ଗୋକୁଣ୍ଡ ବସାଇଛନ୍ତି। ଆଜି ଭାଗୀରଥି ସାଗର ହୁଡ଼ାରେ ଗୋକୁଣ୍ଡର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ପୌର ଅଧ୍ୟକ୍ଷ ଅତନୁ କୁମାର ସାମନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଧାୟକଙ୍କ ପୌର ପ୍ରତିନିଧି ଦେବାଶିଷ ମିଶ୍ର, ପୂର୍ବତନ କାଉନସିଲର ରୁଦ୍ରାନ୍ତ ଦଳେଇ, ପୌର ଯନ୍ତ୍ରୀ ରଶ୍ମିତା ମିଶ୍ର ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହା ଏକ ମହତ୍ କାର୍ଯ୍ୟ ଓ ଏହି କାର୍ଯ୍ୟ ପାଇଁ ମୁଁ ସଦାସର୍ବଦା ଏହି ଅନୁଷ୍ଠାନ ସହିତ ଅଛି ଏବଂ ଅନୁଷ୍ଠାନର ଦୀର୍ଘାୟୁ କାମନା କରୁଛି ବୋଲି ପୌର ଅଧ୍ୟକ୍ଷ ଅତନୁ କୁମାର ସାମନ୍ତ କହିଥିବା ବେଳେ ଏହି ସେବା ଆଗକୁ ଏପରି ଜାରି ରହିବ ବୋଲି ଅନୁଷ୍ଠାନର ଅଧ୍ୟକ୍ଷ ଇଞ୍ଜିନିୟର ସୌମ୍ୟବ୍ରତ ସାହୁ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର କର୍ମକର୍ତ୍ତା ଇନ୍ଦ୍ରଜିତ ସାହୁ, ମନୋଜ ସେନାପତି ପ୍ରମୁଖ ଉପସ୍ଥିତ ଥିବାବେଳେ ଅନୁଷ୍ଠାନର ନିର୍ଦ୍ଦେଶକ ବିଜ୍ଞାନ ମହାନ୍ତି ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ମୁଁ ଅତନୁ କୁମାର ସାମନ୍ତ, ନିର୍ବାହୀ ଅଧିକାରୀ, ଢେଙ୍କାନାଳ ପୌର ପରିଷଦ।
କ'ଣ କହିବେ, ଆଜି ଯୋଉ ଗୋକୁଣ୍ଡ ଉଦ୍ଘାଟନ ହେଲା?
ନାଇଁ, ଆଜି ବହୁତ ସୌଭାଗ୍ୟର କଥା, ଖୁସିର କଥା। ଗୁରୁଦେବଜୀ ଫାଉଣ୍ଡେସନର କର୍ମକର୍ତ୍ତାମାନେ, ବିଶେଷ କରି ସୌମ୍ୟ ଏବଂ ତାଙ୍କ ଟିମ୍ ଭଲ ସୁନ୍ଦର ପ୍ରୟାସ ଆରମ୍ଭ କରିଛନ୍ତି। ଯେତେବେଳେ କୋଭିଡ଼ ସମୟରେ ଯେତେବେଳେ ସମସ୍ତେ ବର୍ତ୍ତମାନ ଅସୁବିଧାରେ ଅଛନ୍ତି, ସମସ୍ତେ ହାହାକାର ଅଛନ୍ତି, ଭୋକିଲା ଅଛନ୍ତି, ସରକାର ବି ଚିନ୍ତା କରୁଛନ୍ତି ଲୋକଙ୍କ କଥା ଏବଂ ପଶୁପକ୍ଷୀଙ୍କ କଥା। ସରକାର ବାହାରେ ମଧ୍ୟ ଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁରୁଦେବଜୀ ଫାଉଣ୍ଡେସନ ଗୋଟେ ଭଲ ପ୍ରୟାସ କରିଛି। ସେ ଖାଲି ଯେ ଗାଈ ଗୋରୁମାନଙ୍କୁ ଖାଦ୍ୟ ଦେଉଛନ୍ତି ତାହା ନୁହଁ, ଆଗରୁ ବି ତାଙ୍କର ବହୁତ ଟ୍ରାକ୍ ରେକର୍ଡ଼ ମୁଁ ଦେଖୁଛି, ମୁଁ 3 ବର୍ଷ ଭିତରେ ଦେଖି ଆସିଛି, ବହୁତ ଭଲ କାମ କରିଛନ୍ତି। ସେଥିପାଇଁ ମ୍ୟୁନିସିପାଲିଟି ତରଫରୁ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ତାଙ୍କ କାମକୁ ଆଗକୁ ନେବା ପାଇଁ ମୁଁ ବି ଈଶ୍ୱରଙ୍କ ପ୍ରାର୍ଥନା କରୁଛି। ଏବଂ ତାଙ୍କ ସହ ଯୋଡ଼ି ହେଇଛନ୍ତି ଆମର ଏକ୍ସ କାଉନସିଲର ଘଣ୍ଟିବାବୁ ଅଛନ୍ତି, ଆମର ଅନୁଗୁଳ ଏମ୍ଏଲ୍ଏଙ୍କର ପ୍ରତିନିଧି ଅଛନ୍ତି ଦେବାବୁ ଅଛନ୍ତି। ସମସ୍ତଙ୍କ ପ୍ରୟାସରେ ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି। ଆକୁ ଆଗକୁ ଚାଲୁ ରଖିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଆପଣମାନଙ୍କୁ ଅପିଲ କରୁଛି। ଏ କାର୍ଯ୍ୟ ବହୁତ ମହତ୍ କାର୍ଯ୍ୟ। ସମସ୍ତେ ମଣିଷମାନଙ୍କ ଚିନ୍ତା କରୁଛନ୍ତି, କିନ୍ତୁ ପଶୁପକ୍ଷୀଙ୍କ ଚିନ୍ତା କରିବା ଲୋକଙ୍କ ସଂଖ୍ୟା, ସଂଗଠନ ବହୁତ କମ୍ ଅଛନ୍ତି। ତେଣୁ ଏଇଟା ନିଶ୍ଚିତ ଭାବରେ ନିଆରା ପ୍ରୟାସ ଏବଂ ନିଆରା ସଂଗଠନର କାମ। ଏଥିପାଇଁ ମୋର ସବୁବେଳେ ରହିଛି ସହାନୁଭୂତି, ରହିଛି ସମର୍ଥନ, ରହିଛି ସହଯୋଗ ରହିଛି ଏବଂ ଆଶୀର୍ବାଦ ରହିଛି।
କଥାଟି ଲେଖିଛନ୍ତି, ଭୋକିଲାଙ୍କୁ ଖୁଆଇବା ଅର୍ଥ ନିଜକୁ ଆତ୍ମାକୁ ଖୁଆଇବା। ଏ ଗୋଟେ ଅତି ସୁନ୍ଦର କଥା। ଆଜି ରାଜ୍ୟ ସରକାର ମଧ୍ୟ ଏ କୋଭିଡ଼ ସମୟରେ ଅନେକ ସାହାଯ୍ୟ ଲୋକଙ୍କୁ ଯୋଗାଇ ଦେଉଛନ୍ତି, କିନ୍ତୁ ଗୁରୁଦେବଜୀ ଫାଉଣ୍ଡେସନ୍ ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛି। ବ୍ଲଡ଼ ଡୋନେସନ୍ ହେଉ ବା କୌଣସି ଅସୁବିଧାରେ ଲୋକ ପଡ଼ିଲେ ତାକୁ ସାହାଯ୍ୟ ହେଉ, ମେଡ଼ିକାଲରେ ସାହାଯ୍ୟ ହେଉ ବା ଭୋକିଲାଙ୍କୁ ଖାଇବା ହେଉ। ଆଜି ଗୋଟେ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି ଯେ ସେମାନେ ଗୋରୁ ଗାଈ, ଭୋକିଲା ଗୋରୁ ଗାଈମାନଙ୍କୁ ଗୋରୁ କୁଣ୍ଡ କରି ତାଙ୍କୁ ଖାଇବା ଦେଉଛନ୍ତି। ଇଏ ଅତି ସୁନ୍ଦର କଥା। ତେଣୁ ମୁଁ ଗୁରୁଦେବଜୀ ଫାଉଣ୍ଡେସନକୁ ମୋ ତରଫରୁ, ମାନ୍ୟବର ବିଧାୟକ ସୁଧୀର ସାମଲଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି।
ଇଏ ହେଉଛି ଯୁଗାନ୍ତକାରୀ ପଦକ୍ଷେପ। ଗୋମାତାର ଯାହାର ପାଟି ଫିଟୁନି, ତାକୁ ଖାଦ୍ୟ ଯୋଗାଣ କରୁଛନ୍ତି। ତେଣୁ ଏ ଅନୁଷ୍ଠାନ ଏପରି ପଦକ୍ଷେପ ନେଇଛି ଯେ କି ସର୍ବଭାରତୀୟ ଭାରତରେ କୋଭିଡ଼ ମହାମାରୀ ସମୟରେ ଗୋମାତା, ଗାଈ ଗୋରୁ ଖାଇବା, ବୁଲା ଗାଈ ଗୋରୁ କୁକୁର ଖାଇବାକୁ ପାଉନାହାନ୍ତି, ତାକୁ ଖାଦ୍ୟ ଯୋଗାଉଛନ୍ତି। ଏଇ ଯେଉଁ ଅନୁଷ୍ଠାନ ହେଇଛି ଗୁରୁଦେବଜୀ ଫାଉଣ୍ଡେସନ, ଭୋକିଲା ଲୋକଙ୍କୁ ଖାଇବା, ଜନ୍ତୁଙ୍କୁ ଖାଇବା ଯୋଗାଇବା, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ପଦକ୍ଷେପ ଆପଣମାନେ ନେଇଥିବାରୁ ଆପଣଙ୍କ ସାଧୁବାଦ ଏବଂ ଅନୁଷ୍ଠାନ ଦୀର୍ଘାୟୁ କାମନା କରୁଛି।
ନମସ୍କାର, ମୁଁ ସୌମ୍ୟବ୍ରତ ସାହୁ, ଅଧ୍ୟକ୍ଷ, ଗୁରୁଦେବଜୀ ଫାଉଣ୍ଡେସନ। ଆମ ଏ ଯେଉଁ ପ୍ରଥମେ ଯେଉଁ ଆମର ଫାଉଣ୍ଡେସନ ହେଇଥିଲା, ଆଗରୁ ଆମେ ବିଭିନ୍ନ ପ୍ରକାର ସମାଜସେବା କାମ କରୁଥିଲୁ। ବଟ୍ ଏଇ ଫାଉଣ୍ଡେସନ ଦ୍ୱାରା ଆମେ ଯେମିତିକି ସମସ୍ତ ଆମକୁ ସବୁଠୁ କିଛି କିଛି ଶିଖିବାକୁ ମିଳେ, ଆମେ ଏମିତି ସେଇଥିପାଇଁ ତା ନାଁ ଗୁରୁଦେବଜୀ ଫାଉଣ୍ଡେସନ ରଖିଲୁ। ତାପରେ ଆମେ ଯେଉଁ ସେବା କାର୍ଯ୍ୟ କରୁଛୁ, ସେଥିରେ ଗୋ ସେବାଟା ଆମେ ତାକୁ ମୁଖ୍ୟ ପ୍ରମୁଖ ନେଇଛୁ। ଏଇ ବର୍ଷ ଲକଡାଉନରେ, ଆର ବର୍ଷ ଆମେ କିଛି କିଛି ଦେଇଥିଲୁ, ବଟ୍ ଏଇ ବର୍ଷ ପ୍ରତ୍ୟେକ ଦିନ 30 ଦିନ ଦିଆଗଲା। ତାପରେ ଆମେ ଦେଖିଲୁ ଯେଉଁ ବର୍ଷା ଲଗାତାର ହେଲା, ଏମିତି ଅସୁବିଧା ହେଲା। ତାପରେ ଆମେ ଦେଖିଲୁ ଯଦି ପ୍ରତ୍ୟେକ କିଛି କିଛି ଫ୍ୟାମିଲିଙ୍କୁ ଆମେ ଏମିତି ଗୋକୁଣ୍ଡ ଦ୍ୱାରା ସେବା କରିବୁ, ସେମାନେ ନିଜେ ନିଜେ ଦେଇପାରିବେ। ଏହାଦ୍ୱାରା ଆମ ସହିତ ଆହୁରି 100 ଫ୍ୟାମିଲି ବି ସେ ସହଯୋଗରେ ହାତ ଦେଲେ। ଏମିତି କୋଅପରେସନ୍ ଦ୍ୱାରା ଗୋମାନଙ୍କର ନିଶ୍ଚିନ୍ତ ସେବା ହେଇପାରିବ, ସେମାନେ ଠିକ୍ସେ ଖାଇପାରିବେ ଆଉ ଜରି ପ୍ଲାଷ୍ଟିକ୍ ସେ ଖାଇକି ତାଙ୍କ ଦେହ ଅସୁସ୍ଥ ହେବନି। ଆଗକୁ ନିଶ୍ଚିନ୍ତ ବୁଲା ଗୋରୁ ଓ କୁକୁରମାନେ ନିଶ୍ଚିନ୍ତ ଉପକୃତ ହେବେ ବୋଲି ମୁଁ ଗୁରୁଦେବ ଫାଉଣ୍ଡେସନରୁ ଏହା ଆଗାମୀ ଦିନରେ ଏମିତି ପଦକ୍ଷେପ ନିଆହେବ। ଆହୁରି ବିଭିନ୍ନ ପ୍ରକାର ସବୁ ସେବା ରହିଛି। ଆଉ।